ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି ଗୁଧା କରି ଆସ୍ଲି ଆଉ ତାପରେ ରେଡ଼ି ହେଇଯାଇଛେଁ। ପୂଜା କରବା ଟାଇମ୍ ନାଇଁନ, 7:30 ନୁ ଉପରେ ହେଲାନ। ତ ପହେଲା ମୁଇଁ କ୍ରିଷ୍ଣା ଲାଗି ଯାଉଛେଁ ନାସ୍ତା ଟିକେ ବନାମି। ଆଉ ଦେଖୁନ୍, ଏଇଟା ମୋର୍ କଟନ୍ ଶାଢ଼ୀ ନୂଆ ବାଲା, ଆପଣମାନଙ୍କୁ ଦିଖୁଛେ କି ନାଇଁ ଯେ ଦେଖ। ଏଇଟା କଟନ୍ଟା, ଏଇଟା ଲୋକାଲ୍ରୁ ମୁଇଁ କିଣିଛେଁ। କେନ୍ତା ଲାଗୁଛି କମେଣ୍ଟ କରିକିରି ବତାବେ। ମୁଇଁ ଟେରିକଟ୍ଟା କିନି ପିନ୍ଧି ପୁନ୍ଧା ଦେଖିଲି, ବାକି ମତେ ସଜ୍ ନାଇଁ ଦେଲା, ଫେର୍ ରଖିଦେଲି। କାହିଁ ଗଲେ ଆଇଲେ ଘେ ପିନ୍ଧମି। ଦେଖୁଁ କେବେ କେନ୍କେ ଗଲେ ପିନ୍ଧି ହେବା, କେନ୍କେ ଗଲେ ଆଇଲେ ପିନ୍ଧି ହେବା, ବାକି ନା ରେଗୁଲାରରେ ମୁଇଁ ୟୁଜ୍ କରି ନା ପାରେ। ବହୁତ ପ୍ରୋବ୍ଲେମ୍ ହେସି ମତେ କେନ୍ତା ଯେ କି ଜାନେ। ତ ଚାଲ, ମୁଇଁ ଇହାଦେ ପୋହା ଟିକେ ବନାମି କ୍ରିଷ୍ଣା ଲାଗି, ଆଉ ଟିଫିନ୍ ବି ହେଇଟା ଦେଇଦେମି। ଭିଡ଼ିଓଟା କିନି ଟିକେ ଲେଟ୍ର ଭିଡ଼ିଓ ଏ, ମାନେ କାଲ୍କା ମୁଇଁ ଭିଡ଼ିଓ ନା ଦେଇକିନି ବେଲେ ହେଥିର୍ଲାଗି ଇଟା ଲେଟ୍ ହେଇଗଲାନ। ଆଉ ମୁଇଁ ଭାବଲି ଅଛି ଦେଇଦେସି, ଆଉ ବର୍ଥଡେ ଭିଡ଼ିଓଟା ମୁଇଁ ଫିର୍ କାଏଲ୍ ଦେମି। ଦେଖ, ଏଇଟା ମୁଇଁ କିନି କେତେଟା ଶାଲ୍ ଏଇଟା ବାଛିଥିଲି ଫ୍ଲିପକାର୍ଟରେ। ବହୁତ ସୁନ୍ଦର ସୁନ୍ଦର ଶାଲ୍ ମାନେ। ଇହାଦେ ତ ଥଣ୍ଡା ମାସ ହଉଛେ, କିଏ କିଏ କିଣବାର୍କେ ଚାହୁଁଛ ବେଲେ ପ୍ରଡ଼କ୍ଟ ଯାଇକରି ଦେଖି ପକାବ। ବହୁତ ସାରା ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ, ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ମିଲିଯିବା। ତ ଏଇଟା ଦେଖ, ମୁଇଁ କିନି ଚୁଡ଼ା ଟିକେ ଭାଜି ଦଉଛେଁ ସକାଲୁ। ଆମର୍ କ୍ରିଷ୍ଣା ଟିଫିନ୍ ବି ନେବା ଆଉ ବାବୁ ଖାଇବା ବି। ଆଉ ଇଥର କାଣା ହେଇଛେ ଯେ କିନି ଆମର୍ କ୍ରିଷ୍ଣା ଚୁଡ଼ାରେ ହଲ୍ଦି ନାଇଁ ଦେବୁ କହେସି, ମାନେ ବିନା ହଲ୍ଦି ହ୍ୱାଇଟ୍ ବାଲା ଚୁଡ଼ା ଖାଏମି କହେସି। ତ ହେଥିର୍ଲାଗି ମୁଇଁ ତାର୍ ଲାଗି ହ୍ୱାଇଟ୍ ବାଲା ଚୁଡ଼ା କରିଦେସି ଆଉ ଟିକେ ମୁଗଫଲି ବେଶୀ ଦେଇଦେସି। ମୁଗଫଲି ଟିକେ ବେଶୀ ଦେବ ନା ବେଲେ ତାହାକେ ଭଲ୍ ଲାଗ୍ସି ଖାଇବାର୍କେ, ମୁଗଫଲି ସାଙ୍ଗେ ଖାଏସି। ତ ହେଥିର୍ଲାଗି ମୁଗଫଲିକେ ମୁଇଁ ବେଶୀ ଟିକେ ଦଉଛେଁ। ଏଇଟା ଦେଖ, ଏଇଟା କାଏଁ ମୁଗଫଲି ଆନିଛନ୍ ଯିବା କି ଜାନେ, ବଢ଼େଇ ବଢ଼େଇଟା ଅଛି ପୁରା, ମାନେ କାଣା କହେମି ଆଉ, ସେ ଏଲମଣ୍ଡ ବାଗିରଟା ପୁରା ବଡ଼ ବଡ଼ଟା ଲମରି ଲମରିଟା ଅଛି। ତ ଇହାଦେ ଏଇଟାକେ ମୁଇଁ ଟିକେ ଭାଜି ଦଉଛେଁ ଆଉ ତାପରେ ପିଆଜ ଟିକେ କାଟିଦେମି ଆଉ ତାର୍ପରେ ଚୁଡ଼ାକେ ବନେଇଦେମି। ବାବୁ ଆମର୍ ନାଇଁ ଉଠିଥି ଏଇ ଟାଇମ୍ରେ, କ୍ରିଷ୍ଣା ବି ନାଇଁ ଉଠିଥି। ମୁଇଁ କିନି ସବୁ କାମ୍ ବତା ସାର୍ସି, କାଁଜେ ଦେଖ, ସେ ତାକେ ଆଗରୁ ଉଠେଇଦେବ ବେଲେ ତାହାକେ ତ ଫେର୍ ଇ ଲୋକ୍କେ ରେଡ଼ି କରବାର୍ ଥିସି ନା। ସେ ନିଜେ ତ ଏତେ ବଡ଼୍ ନି ହୁଏ କି ସେ ନିଜେ ବ୍ରସ୍ କରବା ଆଉ ବାହାରେ ରେଡ଼ି ହେବା। ହେଥିର୍ଲାଗି ମୁଇଁ କହେସିଁ, ଯେତେବେଲେ ମୋର୍ କାମ୍ ସରିଯିବା, ମାନେ ବଢ଼େଇ ପୁରୁଷରେଇକିରି ତାପରେ ମୁଇଁ ତାହାକେ ଉଠାସିଁ, ସିଧା ରେଡ଼ି କର୍ସିଁ। ଆଉ ଏଇଟା କାମ୍ ଥିବା, ତାହାକେ ଉଠେଇଦେମି ବେଲେ ସେ ହେନ୍ତି ବି ବସିଥିବା, କିଛି ତ ନା କରେ, ହେଥିର୍ଲାଗି ମୁଇଁ ନାଇଁ ଉଠାଏ। ତ ଏଇଟା ଦେଖ, ମେଡ଼ସିଙ୍ଗା ପତର୍ ଏଇଟା ମାନେ ସବୁ ଦେଇ ଦୁଆ କରି ଚୁଡ଼ାକେ ବି ଦେଇ ଦେଇଥିଲି। ଆଉ ଆମର୍ ତାର୍ ସାଙ୍ଗେ ସାଙ୍ଗେ ଆମର୍ ବି ନାସ୍ତା ମୁଇଁ ବନେଇ ପକାସି, ମାନେ ହେଇଟା ହିଁ ଖାଇଦେସୁଁ ଟିକେ ଟିକେ। ତାର୍ପରେ ଏଇଟା ମୁଇଁ ରେଡ଼ି କରିଦେମି। ଆଉ ତାପରେ ଆମର୍ ବାବୁର ବର୍ଥଡେ ଏଇଟା 25 ତାରିଖ ଥିଲା। ଇ ଭିଡ଼ିଓଟା ଥିଲା ବୋଲିକରି ମୁଇଁ ଦେଇ ଦଉଛେଁ। ତାଜା ଭିଡ଼ିଓଟା ଫେର୍ କାଏଲ୍ ଆପଣମାନଙ୍କର ସାଙ୍ଗେ ମୁଇଁ ବର୍ଥଡେ ଭିଡ଼ିଓଟା ସେୟାର କରମି। ମାନେ ଉଠ, ଏ ଦେଖ, ଏଇ ଛୁଆ ମାନେ କେନ୍ତା କରୁଛନ୍। ତିନ୍ ତିନିଟା ଛୁଆ ଅଛନ୍ ଇନ। ହେଁ, ତିନିଟା ଛୁଆ। ଇଟା ଗୁଟେ ମୋର୍ ଛବୁନୁ ପୁଚକୁଡୁ ଛୁଆ କ୍ରିଷ୍ଣା। ଆଜକା କିଛି ବି ତୁନ୍ ଶାଗ୍ ଥେଇ ନାଇଁ, ତ ଏଇଟା ଆଲୁ ଥିଲା। ତ ମୁଇଁ ଇନ କିନି ଆଜକା ଆଲୁ ଟିକେ ଭାଜ୍ମି କହିଲି, ଆଉ ଏଇଟା ଆଲୁକେ କାଟୁଛେଁ। ତାର୍ ସାଙ୍ଗେ ମୋର୍ ଫେଭରେଟ୍ ସିରିଏଲ୍ ମାନେ ଦେଖ୍ସି ମୁଇଁ। ସିରିଏଲ୍ ବେଲେ ମୁଇଁ କ୍ରାଇମ୍ ପେଟ୍ରୋଲ୍ ଏଇଟା ମାନେ ଟିକେ ଦେଖ୍ସି, ଯେନ୍ଟାକି ପୁରା ମାନେ ଫୁଲ୍ ଏପିସୋଡ଼୍ ଥିବା। ଆଉ ଇ ସିରିଏଲ୍ ମାନେ ଦେଖ୍ବା କେନ୍ ଟିକେ ତେଖେନ୍ ଟିକେ ନା ଭଲ୍ ଲାଗେ, ବାକି ଫିର୍ ବି ମୁଇଁ ଦେଖ୍ସି କେଭେ କେନ୍ତା ମୁଡ଼କେ ଢୁକାଲେ। ନାଇଁ ତ ପ୍ରାୟ କ୍ରାଇମ୍ ପେଟ୍ରୋଲ୍ ମାନେ ଦେଖ୍ସି। ଆଉ କ୍ରାଇମ୍ ପେଟ୍ରୋଲ୍ ଦେଖ୍ବନି ତ ରାତି ଟିକେ ସପନା ଆଏସି କେଁ କେଁଟା, ତ ଟିକେ ଡର୍ ବି ଲାଗ୍ସି ନେଇକେଁ। ଆମର୍ ଇମାନେ ମତେ କାଁ କହେସନ୍, ଏଇଟା କ୍ରାଇମ୍ ପେଟ୍ରୋଲ୍ ଦେଖୁଛ କେଁ, ଟ୍ରେନିଂ ନଉଛ କେଁ, କିଏ କେନ୍ତା କାଣା କରୁଛି ବୋଲିକରି। ତ ଫ୍ରେଣ୍ଡସ୍, ଇହାଦେ କିନି ଇଟା ଟାଇମ୍ ହେଇଗଲାନ 4:30। ଆଉ ଆଜ୍ ନା ଏତେ ଖରାପ ଲାଗୁଛି ଯେ କାଣା କହେମି। ଆଜ୍ ବହୁତ ଖାନା ମୁଇଁ ଖାଇ ଦେଇଛେଁ, ମାନେ ନାଇଁ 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 କହେତେ କହେତେ କିନି ଏତ୍କି ସାରା ଖାନା ଖାଇ ଦେଇଛେଁ ଯେ ମତେ ଇହାଦେ ପୁରା ଖତରନାକ ଲାଗୁଛେ। ତ ନାନୀ ଏଇଟା ଆମେ ଭାବୁଛୁଁ ବୁଲି ଯିମୁ ଘେ ଟିକେ ଉଝାବା। ନାନୀ କହୁଛନ୍ ମୁଇଁ ବି ହେନ୍ତା କରିଦେଇଛେଁ ଆଜକା, ମୁଇଁ ବି ଖାଇ ପକେଇଛେଁ। ନାଇଁ ଖାଇଲାଟା ମାନେ ଖାଇଦଉଁ ଖାଇଦଉଁ କହିକିରି ଖାଇ ଦେଇଛେଁ ମୁଇଁ ବି ବୋଲି। ତ ମୁଇଁ ଯାଉଛେଁ ଏଇଟା ଖୁରିକିନା ଟିକେ ମାଞ୍ଜିଦେମି, ତାପରେ ଘାଏ ବୁଲିକିରି ଆସ୍ମୁ। ନା ତ କିନି ଭରସା ନାଇଁ ରେ ବୁଆ,
ପେଟ୍ ଯେନ୍ତା ଲାଗୁଛି ଯେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସଭେ ବହୁତ ଭଲ୍ ଥିବେ। ଆଉ ଇଟା ସନ୍ଧ୍ୟା ଟାଇମ୍ ହଉଛି, ମୁଇଁ ଯାଉଛେ ଏଇଟା ଚାହା ବନାବାର୍ ଲାଗି। ଆଉ ଇହାଦେ ଜଷ୍ଟ ଗୋଟେ ଭିଡ଼ିଓକେ ମୁଇଁ ଅପଲୋଡ଼ରେ ଲଗେଇଛେଁ, ବାକି ଅପଲୋଡ଼ ନାଇଁ ହୁଏ, ବହୁତ ଟାଇମ୍ ଲାଗ୍ସି ଅପଲୋଡ଼ ହେବାର୍କେ। ଆଉ ଟିକେ ବେଶୀ ମାନେ 4K video ଏଇଟା ମାନେ କରବ ନା ତ ଟିକେ ବେଶୀ ନ ଲେଟ୍ ଲାଗ୍ସି, କାରଣ ଜିବି ଟିକେ ବେଶୀ ଲାଗ୍ସି ଏନ୍ତାଥି, ତ ହେଥିର୍ଲାଗି ଟିକେ ଟାଇମ୍ ଲାଗ୍ବା। ତ ମୁଇଁ ଭାବିଲି ଚାହା ଟିକେ ବନେଇ ଦେସି। ଆଉ ଭାତ ଟିକେ ରାନ୍ଧମି ଆଜକା, ଅରୁଆ ଭାତ, ତାର ବାପା ବି ଖାଇବେ, କ୍ରିଷ୍ଣା ବାବୁ ବି। ଚା ଟିକେ ଆଗ ବନଉ, ଆଉ ମୁଇଁ ତ ନାଇଁ ଖାଇ ଇହାଦେ, ବସ୍ ଚା ଟିକେ ପିଇମା ଆଉ ଶୋଇବାର ଆଗରୁ ଗ୍ରୀନ୍ ଟି ଟିକେ ପିଇମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ଚାହା ହେଇଗଲା ରେଡ଼ି। ଥଣ୍ଡା ମାସେ ଚାହା ଟିକେ ଗରମା ଗରମ ପିଇଲେ ବଢ଼ିଆ ଲାଗ୍ସି, ଲାଗ୍ସି କି ନି କହୁନ୍? ଇହାଦେ ଆମେ ଚା ପିଇମୁ।
ଇ ଭିଡ଼ିଓଟାକେ କିନି ମୁଇଁ 2 ଦିନ 3 ଦିନ କରି କରିଛେଁ। ଦେଖ, ଏଇଟା ରାତି ଟାଇମ୍ ହଉଥିଲା ଆଉ ଇନ ମୁଇଁ ବାଢ଼ୁଥିଲି ଭାତ। ଏଇଟା କିନି ଆମେ ହେଦିନେ କରିଥିଲୁ ମାଛ ତରକାରୀ, ତ ଏଇଟା ମୁଇଁ ମାଛକେ ଦେଇ ଦଉଛେଁ। ଟିକେ ବେଶୀ ହେଇଯାଇଥିଲା ତ ରଖିଦେଇଥିଲି ମୁଇଁ। ବେଶୀ ହେଇଥିଲା ମାନେ ଆମର୍ ଏମାନେ ନାଇଁ ଖାଇଥାଇ। ଆଉ କେନ୍ତା ଯେ ଏମାନେ କିନି ମାଛ୍ ଖାଇବେ ନା, ତାକର୍ ପେଟ୍ ଦୁଖାସି, ମସଲା ମିର୍ଚା ଏଥିର୍ ଲାଗି ବୋଲି। ମୋର୍ ବି ପେଟ୍ ଭଲ୍ ନାଇଁ ଲାଗଲା ଏଇଟା ଖାଇକିରି। ଆଉ ଖଟା ଟିକେ କରିଥିଲି, ଦାଏଲ୍ ଟିକେ ବି କରିଥିଲି। ଛୁଆମାନେ ତ ଦାଏଲ୍ ସାଙ୍ଗେ ହିଁ ଖାଏସନ୍। ତାର୍ ବାପାକେ ଦେଲି ଖାଇବାର୍କେ ଆଉ କ୍ରିଷ୍ଣାକେ ଦୁଇ ଗର୍ସା ଖୁଆଲି କି ନାଇଁ ଖୁଆଲି, ଆଉ ନାଇଁ ଖାଏ କହେଲା, ତ ଫେର୍ ତାର୍ ଥାଲିରେ ମୁଇଁ ଫେର୍ ଖାଏଲି। ତ ହେନ୍ତା ଦୁଇପହରର ଖାନାଟା କିନି କ୍ରିଷ୍ଣା ଭଲସେ ଖାଏସି, ବାକି ନା ଆଜ୍ ନାଇଁ ଖାଏଲା, ତ ନାଇଁ ଭଲ୍ ଲାଗେ। ଛୁଆମାନେ ପେଟେ ଖାଇଥିବେ ନା ତ ଇ ଲୋକକେ ବି ଭଲ୍ ଲାଗ୍ସି, ଆଉ ନା ତ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖ, ଏଇଟା ସକାଲର ଟାଇମ୍ ହଉଥିଲା, ମୁଇଁ କିନି ଆଜ୍ ବଢ଼େଇ ପୁରୁ ଉଠି ଯାଇଥିଲି। ଏଇଟା 24 ତାରିଖର ଭିଡ଼ିଓଟା ଥିଲା ଲେଖେ ଲାଗୁଛି, ଲାଗୁଛି ନି ଆଏ। ଆଉ ଏଇନା ମୁଇଁ କିନି କେତେକା 4 କି 4:30 ନାଇଁ ହେଇଥିନ, ବାକି ମୁଇଁ କେତେବେଲୁ ଉଠଲି ନ ଆଉ ଟିକେ ଫୋନ୍ ଫୋନା ଦେଖିଲି। ତାର୍ପରେ ଏଇଟା ଉଠ୍ସି, ବୁତା କାମ କର୍ମି ବେଇଲି ଆଉ ଏଇଟା ଉଠଲି। ବୁଲି ବୁଲା ନାଇଁ ଯିବାର୍ ନ ଏଇଟା, କାହିଁକି ଥଣ୍ଡା ଲାଗିକିନି ନାଇଁ ମନ୍ ଲାଗ୍ବାର୍ ଯିବାର୍କେ। ଆଉ ଥଣ୍ଡା ଲାଗି ବି ଗୋଡ଼ ମାନେ ବାତ ମାନେ ଘିସିକିନି ଗୋଡ଼ ହାତ ମାନେ, ତ ହେଥିର୍ଲାଗି ମୋର୍ ଗୋଡ଼ ତ ହେନ୍ତି ବି ଦୁଖଉଛେ, ନାଇଁ ଯାଏ ଥାଉ କହିଲି, ଆଉ କିନି ନାଇଁ ଯିବା। ଏଇଟା ଦେଖ, ଆଜି ମୋର୍ ମା ଆଉ ଆସିବେ, ମୋର୍ ମା ବାପା। ଆଉ 24 ତାରିଖ ଦିନେ ଆଉ 25 ତାରିଖ ବାବୁର ବାର୍ଥଡେ ମନାଲୁ ଆମେ। ଦେଖାମି ସେ ଭିଡ଼ିଓ ମାନେ ବି ସବୁ ଆଗ୍କେ, ଆପଣମାନେ ଦେଖିବେ। ତ ଏଇଟା ବିରି ଟିକେ ବତୁରେଇ ଦେଇଥିଲି, ବରା ଖାଇମି କହୁଥିଲା କ୍ରିଷ୍ଣା, ତ ତାର୍ ଲାଗି ବରା ଟିକେ ବନେଇଦେବି। ଆଉ ତାର୍ ଆଗରୁ ମୁଇଁ ଏଇଟା ଦେଖ ସବୁ ମାଞ୍ଜି ଧୁଇ ଦଉଛେଁ। ବଢ଼ି ପୁରୁ ଟିକେ ଉଠବ ନା ତ ଟିକେ ସୁସ୍ତା କରି ସବୁ ଜିନିଷଟା କରିହେସି। ଆଉ କୁଦା ନର୍ଦା ଉଠବ, ମାନେ କୁଦା ନର୍ଦା ବେଲେ ଜଲ୍ଦି ଟିକେ ନାଇଁ ଉଠବ, ଲେଟ୍ କରିଦେବ କିନି ବେଲେ ସବୁ କାମଟା ଲେଟ୍ ହେସି। ଆଉ ଫେର୍ ଦୁଇ ଦୁଇଟା ଛୁଆ ସାଙ୍ଗେ ସବୁ କାମ କରବାଟା ଟିକେ ମହା ମୁସ୍କିଲ ହେ।
ତ ଟାଇମ୍ ହେଇଯାଉଛି ଏଇଟା 4:30। ଆଉ ମୁଇଁ ଖୁରିକିନା ଗୁଡ଼ାରୁ ଥିଲା ମାଞ୍ଜି ଦେଇଛେଁ। ଆଉ ମୋତେ ନା ଆଜକା ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମୋର୍ ପେଟ୍ ଭଲ୍ ନାଇଁ ଲାଗ୍ବାର୍, ବହୁତେ ପେଟ୍ ଦୁଖଉଛେ। ଆଉ ଏଇଥର କିନି କାଣା ହଉଛେ ନା, କେବେ ବି ମୁଇଁ ନନଭେଜ୍ ଖାଇଦେମି ନା ତ ମୋର୍ ପେଟ୍ ନା ବହୁତ ଦୁଖଉଛେ, ମାନେ ମୋତେ ହଜମ ନାଇଁ ହେବାର୍ କି କାଣା ଯେ କି ଜାନେ। ବାକି ମିର୍ଚା ମସଲା ଏସବୁ ଆଉ ପାର୍ ନାଇଁ ଯିବାର୍। ଆପଣମାନେ ତ ଦେଖୁଛନ୍, ମୁଇଁ ବହୁତ କମ୍ ମିର୍ଚା ମସଲାରେ ତୁନ୍ ଶାଗ୍ ରାନ୍ଧୁଛେଁ। ମାଛ୍ ରାନ୍ଧବ କି କେନ୍ଦିନେ ମଟନ୍ ଏଇଟା ମାନେ ରାନ୍ଧବ ନା ତ ଟିକେ ମସଲା ମିର୍ଚା ଦରକାର ଥିସି ସେଥି, ତେଲ୍ ମସଲା ଏଇଟା ମାନେ। ତ ହେଥିର୍ଲାଗି ନା ଯେବେ ବି ହେନ୍ତା ଜିନିଷ୍ ଖାଉଛେଁ ନା ମୋତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ଆଜ୍ ହେନ୍ତା ମୋର୍ ପେଟ୍ ଭଲ୍ ନାଇଁ ଲାଗ୍ବାର୍। 4:30 ବଜେ ଉଠିଗଲି ନା, ଦେଖ 4 ବଜେ ଉଠିଲି ନ। ତ ଇହାଦେ ମୁଇଁ ଯାଉଛେଁ ଗରମ ପାନି ଟିକେ ଆଗ ପିଇମି, ଲେମ୍ବୁ ଗରମ ପାନି, ଲେମ୍ବୁ ଟିକେ ଦେଇକରି ଗରମ ପାନି ଟିକେ ଆଗ ପିଇମି। ଆଉ ଆଜକା ହେଉଛି ମଙ୍ଗଳବାର, ତ ଇହାଦେ ଆମେ ବୁଲି ବି ଯିମୁ। ଖତ ଖୁତା ଟିକେ ପଡ଼ିଥିଲେ ନେଇକରି ଆସ୍ମୁ। କାଲ୍କା ଫେର୍ ଘଷା ଲିପା ଅଛି ଗୁରୁବାର ଦିନର୍ ଲାଗି। ଆଉ ଆଜକା ମୋର୍ ମା ବାପା ବି ଆସିବେ, ତ ଯାଏସି ମୁଇଁ ଗରମ ପାନି ଟିକେ ପିଇମି, ହେଲେ ଭେଲ୍ ମୋର୍ ପେଟ୍ଟା ଟିକେ ଭଲ୍ ଲାଗ୍ବା, ନାଇଁ ତ ବିଲକୁଲ ଭଲ୍ ନାଇଁ ଲାଗ୍ବା। ତ ଏଇଟା ମୁଇଁ ଗରମ ପାନି କରିଛେଁ ଦେଖ। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧେଇ ପଡ଼ି କରି ଆସିଲି। ଆଉ ଆଜକା ମୁଇଁ ବିରି ବତୁରେଇଛେଁ ବରା ବନାବାର୍ ଲାଗି। ତ ଇହାଦେ ଯାଉଛେଁ ବିରିକେ ବାଟ୍ବି, ତାର୍ପରେ ବରା ବନାମା। ଏଇଟା ଦେଖ, ବଢ଼ିଆ ସେ ଧୋଇ ଦେସି ଟିକେ।
ଆଜ୍ ଜଲ୍ଦି ଉଠଲି, ଜଲ୍ଦି କାମ ସରିଲା ଆଉ ଜଲ୍ଦି ମୋର୍ ଗାଧବାରଟା ବି ହେଇଗଲା। ତ ଏଇଟା ଦେଖ, ମୁଇଁ ଗାଧି ଗୁଧା କରି ଆସିଲି, ରେଡ଼ି ହେଇଗଲି ଟିକେ। ତାପରେ ଏଇଟା ବିରିକେ ଧୋଇ ଧୁଆ କରି ବାଟି ଦେବି। ଆଉ ବିରି ଟିକେ ବାଟବ ନା ତ ଦେଖବ ଟିକେ ଭଲସେ ବାଟି ନାଇଁ ହୁଏ, କାହିଁକି ଲଟର ପଟର ଏ, ଘେଙ୍ଗଲିଆ ଜିନିଷ ଏ, ତ ସେଟା କିନି ଭଲସେ କିନ୍ଦରେ ନାଇଁ ମସିନ୍ଟା।
ମାନେ ଗ୍ରାଇଣ୍ଡରଟା। ତ ଏଇଟାକେ ମୁଇଁ କିନି ଟିକେ କର୍ ଶୁଖା ନା ବାଟବ ହେଲେ ବି ବରାଟା କି ନହେବା ଭଲ୍। ତ ହେଥିର୍ଲାଗି ମୁଇଁ ଟିକେ ହାଲକା ପାଏନ୍ ଦେଇକରି ଏଇଟାକେ ବାଟଲି, ବାକି ହେଲାନି। ଦେଖ କେତେ ଭଲ୍ ଗ୍ରାଇଣ୍ଡର ଏ, ବାକି ଫିର୍ ବି ନାଇଁ ହେଲା। ଆଉ ଭଲ୍ ଆଉ ଅନଭଲ୍ ସାଙ୍ଗେ ହେନ୍ତା କିଛି ମତଲବ ନାଇଁନ, ବାକି ବିରିଟା ଟିକେ ନାଇଁ ହୁଏ। ଆଉ ମୁଇଁ ଭାବୁଥିଲି ନା ଆଜି ବାଟି ଦେଖ୍ସି ବରା ଲାଗି, ଯଦି ଭଲ୍ ହେବା ନା ତ ଏଥିରେ ମୁଇଁ କିନି ବରି ଲାଗି ବି ବାଟି ବାଟି ଟିକେ ଟିକେ କର୍ମି ବୋଲି, ବାକି ନାଇଁ ହେଲା ଭଲ୍। ତ ଏଇଟା ଦେଖ, ତରସର ମୁଇଁ ବାଟଲି ଆଉ ଏଇଟା ବରା ବନେଇଦେଲି। ଆଉ ଏଇଟା ବେଶୀ ନା ବନେଇ, 10ଟା ବରା ବନେଇଥିଲି ଆମର୍ ଦୁହି ଲୋକର୍ ଲାଗି। ଆଉ ବାକି ଯେନ୍ କ୍ରିଷ୍ଣାକେ ଟିଫିନ୍ ଦେଲି, ନାନୀ ଘରକୁ ବି କୁଡ଼ାତୁ ଦେଲି। ହେନ୍ତା ବେଶୀ ନାଇଁ ବନେଇ, କମ୍ କମ୍ ବନାଲି। ତେଲିଆଟା ନାଇଁ ମନ୍ ଲାଗେ ବେଶୀ ଖାଇବାର୍କେ।
ଟାଇମ୍ ହେଇଗଲାନ 9, ଆଉ ଇହାଦେ ମୁଇଁ ଜଲ୍ଦି କରି ଯାଉଛେଁ। ଚାଉଲ୍ ନାଇଁନ ଆଜକା ଆମର୍ ଘରେ, ମୋର୍ ମା ଆସୁଛନ୍, ଫେର୍ ଚାଉଲ୍ ନାଇଁନ, ଏଇ ମାନେ ଫେର୍ ଚାଉଲ୍ ଆନବେ, ଏଲି ଯାଇକି ରାନ୍ଧମି। ଯାଉଛେଁ, ଭାବୁଛେଁ ନାନୀ ନୁ ଯାଇକିରି, ଭାବୁଛେଁ ନାନୀ ନୁ ଉଧାର ଆନି ହେଇକି ମୁଇଁ ଯାଉଛେଁ, ପଛେ ଚାଉଲ୍ ଆନଲେ ଦେମି ନ ପଛେ। ଆଉ ଜୁଗମି ବେଲେ ବହୁତ ଲେଟ୍ ହେବା, ଜଲ୍ଦି ଜଲ୍ଦି ରାନ୍ଧି ଦେମି। ଆଜକାଲ ଦିନଟା ପୁରା ଗାହକି ପଲି ଯାଏସି।
ନାନୀ ଘରକେ ମୁଇଁ ଇଟା ଆସ୍ଲି ଚାଉଲ୍ ଟିକେ ନେବାର୍ ଲାଗି, କାହିଁକି ଚାଉଲ୍ ଏମାନେ ଫେର୍ ଗାଧବେ ବୁଡ଼ବେ, ବ୍ରସ୍ ଫ୍ରସ୍ କରିକିରି ଲେଟ୍ ଲାଗ୍ବା ତାହାକୁ ଆନବାର୍କେ ଚାଉଲ୍। ତ ହେଥିର୍ଲାଗି ବୋଲି ମୁଇଁ କହେଲି କି ମୁଇଁ ନାନୀ ଘରନୁ ଆନି ଯାଉଛେଁ, ଆନଲେ ଫେର୍ ଦେଇଦେମା ତାହାକୁ ବୋଲି। ନାନୀ ଘରନୁ ମୁଇଁ ଚାଉଲ୍ ଆନଲି, ଆଉ ଯେନ୍ ବରା ମାନେ ନାଇଁ ଛାନିଥିଲି କେଁ, ସେଟା ସିତଲି ଯାଇଥିଲା ନ ପୁରା। ତାର୍ ବାପାକେ ଯେତ୍କି ବି କହ ଜଲ୍ଦି ଜଲ୍ଦି ଗାଧେଇ କରି ଖ ପିଅ କହିକିରି, ସେ ଜଲ୍ଦି ଗାଧନ୍ ନାଇଁ କି ଖାନ୍ ନାଇଁ। ତ ଏଇଟାକେ ମୁଇଁ ଆଉ ଥରେ ଛାନି ଦଉଛେଁ। ଆଉ ଥରେ ଛାନିକିରି ଉଲଚିକିରି ଫେର୍ ଆଉ ଚାପେ ଛାନବ ନା, ତ ସେଟା କିନି କ୍ରିସ୍ପି ହେଇଯାଏସି ପୁରା, ଭଲ୍ ଲାଗ୍ସି ମାନେ କି। ଆଉ ଦେଖ, ଏଇଟା ମୋର୍ ଚାହାଟା ଉପଲି ଗଲା ପୁରା। ତ ଅନ୍ଧାନ୍ ବି ଇହାଦେ ଦେଇଦେମି ଆଉ ଚାଉଲ୍ ଟିକେ ଲଗେଇଦେମି। ଭାତଟା ହଉଥିବା, ବାବୁକେ ଟିକେ ଶୁଆମି। ବାବୁ ନିହେ ଶୁଏ, କେଁ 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 କରୁଥିଲା ଏଇ ଟାଇମ୍ରେ। ତ ତାହାକେ ଟିକେ ଶୁଏଇଦେବି ବୋଲେ ମୁଇଁ ବାକି ତୁନ୍ ତୁନା ଶାଗ୍ ଇଟା ମାନେ ରାନ୍ଧିକିରି ଜଲ୍ଦି କରି ଉସରେଇ ଦେମି ବୋଲୁଛେଁ। ଆଉ କ୍ରିଷ୍ଣା ସ୍କୁଲ ଗଲା। ଏଇଟା ତାର୍ ବାପା ସାଙ୍ଗେ ବାବୁ ବାହାରେ ବସିଥିଲା। ଦେଖ, ଏଇଟା ଖେଲୁଛି କେତେ ବଢ଼ିଆ। ଆଉ ଏଇ ଭିଡ଼ିଓଟା ମାନେ କିନି ମୁଇଁ ଆଇଫୋନ୍ରେ କରିଛେଁ, ତ ଆପଣମାନେ କମେଣ୍ଟ କରିକିରି ବତାବେ ଭଲ୍ ଆଇଛେ କି ନାଇଁ। ନ୍ୟାଚୁରାଲ୍ ଆଏସି ଭିଡ଼ିଓଟା, ମାନେ ଆଇଫୋନ୍ର ଯାହା ବି ଭିଡ଼ିଓ ଫଟୋ ମାନେ ଆଏସି ନା, ସବୁ ନ୍ୟାଚୁରାଲ୍ ଆଏସି। ହେଥିର୍ଲାଗି ଆମକୁ ଲାଗ୍ସି କି ଭଲ୍ ନାଇଁ ହେବାର୍ କହିକିରି। ମତେ ଲାଗ୍ସି କହୁନ୍ ତ, ବାକି ଲୋକ ଲାଗୁ କି ନାଇଁ ଲାଗୁ, କଲରଫୁଲ୍ ଆଇଲେ ମତେ ଭଲ୍ ଲାଗ୍ସି। ତ ମୋର୍ ଭିଭୋରେ କି ୱାନ୍ ପ୍ଲସ୍ରେ କଲରଫୁଲ୍ ଭିଡ଼ିଓ ଆଏସି। ତ ଏଇଟା ଦେଖ, ମୁଇଁ ଚା ଆନି ଆଇଲି ତାକର୍ ଲାଗି। ମୁଇଁ ଆଉ ବରା ନାଇଁ ଖାଏ। ମୁଇଁ କିନି କ୍ରିଷ୍ଣାକେ ଯେତେବେଲେ ବନେଇକି ଦେଲି ନା, ହେତେବେଲେ ଦୁଇ ତିନିଟା ବରା ଖାଇ ଦେଇଥିଲି। ତ ମୁଇଁ କହିଲି ତାର୍ ବାପାକେ, ତୁମେ ଖ, ମୁଇଁ ନାଇଁ ଖାଏ କହିକିରି, ସେ ବି 10ଟା ବରା ଖାଇଦେଲେ ପୁରା। ଏଇଟା ଦେଖ, ସବୁ ତିଲ୍କେ କିନି ଚିପିଛନ୍ ସେ ପେପର୍ ବାକିତି, ଆଉ ବହୁତଟେ ତିଲ୍ ପିଇସି, କେତେଟେ ତିଲ୍ ପିଇଦେଲା। ମୁଇଁ ଯେନ୍ ଲିଟରେ ତେଲ୍ ଢାଲିସି, ଅଧା ଲିଟର୍ କେତେ ସରିଯାଇଥିବା, ଆଉ ଟିକେ ବାକି ଅଛି। ତ ଏଇଟା ଦେଖ, ଆମର୍ ବାବୁ କେଁ କେଁ କରୁଛେ, ଚାହା ଟିକେ ମୁଇଁ ପିଉଛେଁ। ତାର୍ ଶୋଇବାର୍ ଟାଇମ୍ ହେବା କିନି ବୋଲେ ସେ ବହୁତଟେ କାନ୍ଦସି, ଆଉ ତାର୍ କାନ୍ଦବାର୍ ଷ୍ଟାଇଲ୍ରୁ ମୁଇଁ ଜାନ୍ସି କି ସେ ଭୁକଉଛେ କି ଶୋଇବାର୍କେ ମନ୍ କରୁଛେ ଟା। ତ ଗଲି ଆଉ ବାବୁକେ ଶୁଏଇଦେଲି ଟିକେ ଦେଖ। ତାପରେ ମୋର୍ ମା କେ ଫୋନ୍ କରିଥିଲି, ମୋର୍ ମା କହିଲେ କି ଅଧା ବାଟେ ଅଛୁଁ ବୋଲି। ଆଉ କିନି ମୁଇଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛେଁ, ମୋର୍ ବାପା ଯେନ୍ କପଡ଼ା ଲତା ନାଇଁ ଆନିଥିଲେ କେଁ, ତ ମୋର୍ ବାପାର ତ ଉସ୍ତାର ନାଇଁ ହେବାର୍, ଆନ୍ଲା ବେଲେ ଆନି ଯାଇଛନ୍ କହ ବେଲେ ବିକ୍ରି ବି ହେନ୍ତା ଗାଁ ଗହଳିରେ ତ ଆପଣମାନେ ଜାନିଛନ୍, ହେନ୍ତା ବିକ୍ରି ବଟା ହଏ ନାଇଁ, ଲୋକ୍ ଜାନ୍ଲେ ଚିହ୍ନଲେ ଯାକର ଆଏବେ ଯିବେ। ତ ମୋର୍ ବାପାର୍ ଟାଇମ୍ ବି ନାଇଁ ହେବାର୍ କି ସେ କପଡ଼ା ଲତା ବିକି ନେବେ। ତ ହେଥିର୍ଲାଗି ସେଟା କିନି ଦେଇନେମୁ କହୁଥିଲେ ଶିବକେ। ତ ମୁଇଁ କହିଲି ତାହାକେ ଗୁଡ଼ା ତ ଦେଇଦିଅ ଆଉ ମୋର୍ ନିକେ ଆନିଦିଅ ଯେ ମୁଇଁ ହେଲେ ବିକିବି, କାଏଁଯେ କି ବହୁତ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ମାନେ ଅଛି, ନାଇଟି ମାନେ, କଟନ୍ ଶାଢ଼ୀ ମାନେ, ଟେରିକଟ୍ଟା ମାନେ ଅଛି। ବାକି ଟେରିକଟ୍ଟା ତ ମୁଇଁ ନାଇଁ କହିପାରେ, ବାକି କଟନ୍ଟା ମାନେ କିନି ବହୁତ ସୁନ୍ଦର ସୁନ୍ଦରଟା ଅଛି। ତ ମୁଇଁ କହିଲି ମୋର୍ ବାପାକେ, ମୁଇଁ ଅନଲାଇନ୍ରେ ବିକିବି ଆଉ ୟୁଟ୍ୟୁବ୍ରେ ଦେଖେଇଦେବି, ଆଉ ଯାହାକେ ଯାହାକେ ପସନ୍ଦ ଆଡ୍ରେସ୍ ଦେବେ, ମୁଇଁ ପଠେଇଦେବି ବୋଲିକରି। ତ ହେନ୍ତା ହିସାବରେ ମୁଇଁ କପଡ଼ା ସେଲ୍ କର୍ମି ବୋଲି ଭାବୁଛେଁ। ଆପଣମାନେ ବତାବେ ଭଲ୍ ହେବା କି ନେଇ ଯେ। ଆଉ କିନି ମୁଇଁ ମୋର୍ ହ୍ୱାଟ୍ସଅପ୍ ନମ୍ବର ବି ଦେମି, ଆଉ ଏନ୍ତା ଭିଡ଼ିଓ ମାନକେ ଦେଖାମି ଶାଢ଼ୀ ମାନେ, ଆପଣମାନେ ସ୍କ୍ରିନସଟ୍ ମାରିକିରି ମୋତେ ହ୍ୱାଟ୍ସଅପ୍ରେ ପଠାବେ ଆଉ ଅନଲାଇନ୍ରେ ପେମେଣ୍ଟ ବି କରିଦେବେ, ହେଲେ ମୁଇଁ ଆପଣମାନଙ୍କର ନିକେ ପଠେଇଦେମି ଆଡ୍ରେସ୍ ମାନେ ଏଇଟା କରିକିରି। ତ ଆପଣମାନେ ବତାବେ ଭଲ୍ ବିଜନେସ୍ଟେ ହେଇପାରବା କି ନି ଯେ। ମୁଇଁ ଇନଷ୍ଟାଗ୍ରାମରେ ବି ଦେବି ଆଉ ଫେସବୁକ୍ରେ ବି ଦେବି। ତ ହେଇଟା ଦେଖ, ସବୁ ଜିନିଷ୍ ଥି କାଣା ହେସି ନା, ଜିନିଷ୍ ଭଲ୍ ହେବାର୍ କଥା, ଲୋକ୍ ମାନେ ଲୋକକେ ଠକବାର୍ ନାଇଁ କଥା। ହେ ଗୁଟେ ଜିନିଷ୍ଟା ଯଦି କଷ୍ଟମର୍, ସରି, କଷ୍ଟମର୍ କହେସିଁ, ଦୁକାନୀ ଆଉ କଷ୍ଟମର୍ ଭିତରେ ରହେଲା କିନି ବେଲେ ସବୁ ଜିନିଷ୍ଟା ମାନେ ସକ୍ସେସ୍ ହେଇପାରସି। ଆଉ ତୁମେ ଲୋକ୍କେ ରଦ୍ଦି ମାଲ୍ ଦେବ ହେଁ ବେଲେ ସେ ଥରେ ନେବା, ଆଉ ଥରେ ଥୋଡ଼ି ନା ନେବା, ହେନ୍ତା ଏ। ତ ଭଲ୍ ଭଲ୍ ଜିନିଷ୍ ମୁଇଁ ଚେଷ୍ଟା କର୍ମି ଆନବାର୍ ଲାଗି।
ଆପଣମାନେ କହେବେ ଭଲ୍ ହେବା କି ନି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ବୋଇଲେ କହେବେ, ମୁଇଁ କାଏଲ୍କା ହିଁ ଭିଡ଼ିଓଟା ଦେମି। ନାଇଁ, କାଏଲ୍କା ନାଇଁ ଗା, ଭିଡ଼ିଓଟା ମୋର୍ ବର୍ଥଡେ ଭିଡ଼ିଓଟା ପଲେଇଯାଉ ବାବୁର, ତାପରେ ମୁଇଁ ସେ ଭିଡ଼ିଓ ମାନେ ଦେମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ସର୍ଟ ଭିଡ଼ିଓରେ ବି ଦେମି ଆଉ ଲଙ୍ଗ୍ ଭିଡ଼ିଓରେ ବି ଦୁଇ ଚାରିଟା ଦେଖାମି। ତରକାରୀ ହେଇଗଲା ଦେଖ, ଫୁଲକୋବି ଆଲୁ ତରକାରୀ କଲି। ତାପରେ ମୋର୍ ବାପା ଏଇଟା ପଲେଇ ଆସିଥିଲେ। କ୍ରିଷ୍ଣା ଆଉ ତାର୍ ବାପା ଯାଇଥିଲେ ନେଇକେ କପଡ଼ା ଲତା, ତାର୍ ବାପା ଫେର୍ ଆନଲେ, ଗଦେଇ ଦେଲେ। ଆଉ ତାପରେ ମୋର୍ ମା ବାପା ଚାଲି ଚାଲି ଆଉଥିଲେ। ତ ଏନ୍ତା କଥା, ଆଉ କାଣା କହେମା, ଏଇ ଭିଡ଼ିଓଟା ଇନ ଏଣ୍ଡ ବି କର୍ମା। ଫେର୍ ନେକ୍ସଟ ଭିଡ଼ିଓ ଆମର୍ ବାବୁର ବର୍ଥଡେ ବାଲା ଦେମି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ନା, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ କି ମୋର୍ ଯେନ୍ ଭାବିଛେ ମୁଇଁ ଶାଢ଼ୀ ଦୁକାନଟା, ଏଇଟା ଦେଖ, ସବୁ ସାମାନ ଆନିଛନ୍ ଶାଢ଼ୀର। ଆପଣମାନେ ମାନେ ଆପଣମାନଙ୍କୁ ମନକେ ଆଏଲା କି ନାଇଁ, ଆପଣମାନେ ଏଇ ବିଷୟରେ ବି ମୋତେ ସପୋର୍ଟ କରିବେ କି ନାଇଁ ଯେ ବି କମେଣ୍ଟ କରିକିରି ବତାବେ। ରଖୁଛେ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।